ଏବେ ବର୍ତ୍ତମାନ ସମୟରେ ପାଣିପାଗକୁ ନେଇ ଆସୁଛି କିଛି ବଡ଼ ଖବର। ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ଲଘୁଚାପକୁ ନେଇ ଜାରି ହେଲା ହାଇ ଆଲର୍ଟ। ତେବେ ଓଡ଼ିଶା ମୁହଁ ହୋଇପାରେ। ଓଡ଼ିଶାର ଛଅଟି ଜିଲ୍ଲାକୁ ଆଖି ଆଗରେ ରଖି ଏହିସବୁ ଜିଲ୍ଲାଗୁଡ଼ିକରେ ଅତି ପ୍ରବଳ ବର୍ଷା ନେଇ ଯାହାକି ହାଇ ଆଲର୍ଟ ସଜାଗ ରହିବାକୁ କୁହାଯାଇଛି। ତେବେ ବର୍ତ୍ତମାନ ସମୟରେ ଯାହାକି ଦକ୍ଷିଣ ପୂର୍ବ ବଙ୍ଗୋପସାଗର ଓ ପାର୍ଶ୍ୱବର୍ତ୍ତୀ ଉତ୍ତର ଆଣ୍ଡାମାନ ସାଗରରେ ଲଘୁଚାପ କ୍ଷେତ୍ର ସୃଷ୍ଟି ହେଉଛି। କ୍ରମଶଃ ଏହା ପଶ୍ଚିମ ଉତ୍ତର ପଶ୍ଚିମ ଦିଗକୁ ଗତି କରିବ। ଆସନ୍ତା 12ରୁ 13 ଘଣ୍ଟା ମଧ୍ୟରେ ଏହା ଯାହାକି ଦକ୍ଷିଣ ବଙ୍ଗୋପସାଗରରେ ଅବପାତ ରୂପ ନେବା ମଧ୍ୟ ସମ୍ଭାବନା ରହିଛି। ଏଭଳି କିଛି ଭାରତୀୟ ପାଣିପାଗ ସୂଚନା କରିଛି। ଏ ନେଇ ଯଦି ଏହା ଡିପ୍ରେସନ ବା ଅବପାତରେ ପରିଣତ ହୁଏ, ତେବେ ଏହା ଓଡ଼ିଶା ଉପରେ ଏଫେକ୍ଟ କ'ଣ ରହିବ ଏବଂ ଓଡ଼ିଶାରେ ବର୍ଷା କେବେଠୁ କ'ଣ ଆରମ୍ଭ ହେବ ଏବଂ ଓଡ଼ିଶାରେ ଏହି ଲଘୁଚାପର ପ୍ରଭାବ କେମିତି କ'ଣ ରହିବ, ଏହାର ଘନୀଭୂତ ପ୍ରକ୍ରିୟା ଏବଂ ଏହାର ଗତିପଥକୁ ନେଇ ଚାଲନ୍ତୁ ଜାଣିବା ସମ୍ପୂର୍ଣ୍ଣ ଖବରଟି କ'ଣ ରହୁଛି। ତା ସହିତ ଆପଣମାନଙ୍କର କେଉଁ ଜିଲ୍ଲା ବର୍ତ୍ତମାନ ସମୟରେ ଆପଣମାନଙ୍କ ସେପଟେ ପାଗ କିଭଳି ରହିଛି, ଆମକୁ କମେଣ୍ଟ କରି ଜଣାନ୍ତୁ। ଭିଡ଼ିଓକୁ ଗୋଟେ ଗୋଟେ ଲାଇକ୍ କରି ଚ୍ୟାନେଲରେ ମଧ୍ୟ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ କରି ରଖନ୍ତୁ। ଭାରତୀୟ ପାଣିପାଗ ଯାହାକି ଇଣ୍ଡିଆନ୍ ମେଟ୍ରୋଲୋଜି ଡିପାର୍ଟମେଣ୍ଟ ତରଫରୁ ଆସୁଛି ବଡ଼ ଖବର। ଉତ୍ତର ଆଣ୍ଡାମାନ ଉପକୂଳ ସଂଲଗ୍ନ ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ଏକ ଲଘୁଚାପ କ୍ଷେତ୍ର ବା ଲୋ ପ୍ରେସର ଏରିଆ ସୃଷ୍ଟି ହୋଇଛି। ଗତକାଲି ସକାଳେ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାକୁ ନେଇ ଯାହାକି ଆଇଏମଡି ପକ୍ଷରୁ ମଧ୍ୟ ସୂଚନା ଦିଆଯାଇଥିଲା। ତେବେ ସୃଷ୍ଟି ହେଉଥିବା ଲଘୁଚାପ କ୍ଷେତ୍ର ସମୟକ୍ରମେ ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରିବ। ଆସନ୍ତା ଯାହା 4ରୁ 5 ଘଣ୍ଟା ମଧ୍ୟରେ ଲଘୁଚାପଟି ଅବପାତରେ ପରିଣତ ହୋଇପାରେ ବୋଲି ଆକଳନ କରାଯାଉଛି। ଲଘୁଚାପ କ୍ଷେତ୍ର ସୃଷ୍ଟି ହେବା ପୂର୍ବରୁ ଏହିସବୁ ଅଞ୍ଚଳରେ ଏକ ଘୂର୍ଣ୍ଣିବଳୟ ସକ୍ରିୟ ଥିଲା, ଯାହାକି 6.6 କିଲୋମିଟର ପର୍ଯ୍ୟନ୍ତ ଏହା ଲମ୍ବିଥିଲା। ଆଗାମୀ 3 ଦିନରେ ଲଘୁଚାପ ଉତ୍ତର ତାମିଲନାଡୁ, ପୁଡୁଚେରୀ ଓ ଦକ୍ଷିଣ ଆନ୍ଧ୍ରପ୍ରଦେଶ ଆଡ଼କୁ ମୁହାଁଇବ ବୋଲି ଆକଳନ କରାଯାଉଛି। ଏହା ପ୍ରଭାବରେ 21 ତାରିଖରେ ଦକ୍ଷିଣ ଓଡ଼ିଶାର କିଛି କିଛି ଜିଲ୍ଲାରେ ବର୍ଷା ମଧ୍ୟ ହୋଇପାରେ। ଗଞ୍ଜାମ, ଗଜପତି, କନ୍ଧମାଳ, ରାୟଗଡ଼ା, ମାଲକାନଗିରି, କୋରାପୁଟ ଜିଲ୍ଲାରେ ଏହିସବୁ ଜିଲ୍ଲାଗୁଡ଼ିକରେ ଅତି ପ୍ରବଳ ବର୍ଷା ହେବା ନେଇ ମଧ୍ୟ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି ଏବଂ ତା ସହିତ ଏହି ଜିଲ୍ଲାକୁ ଲାଗି ରହିଥିବା ଜିଲ୍ଲାଗୁଡ଼ିକ, ତା ସହିତ ଉପକୂଳବର୍ତ୍ତୀ ଓଡ଼ିଶାର ଯାହାକି ଜିଲ୍ଲାଗୁଡ଼ିକରେ ପାଗ ମେଘୁଆ ରହିବା ସହିତ କିଛି କିଛି ଜାଗାରେ ହାଲୁକା ବର୍ଷା ମଧ୍ୟ ହୋଇପାରେ। ଯଦି ଏହି ଲଘୁଚାପଟି ଅବପାତ ରୂପ ନେବା ପରେ ଡିପ୍ ଡିପ୍ରେସନ ବା ଯାହାକି ବାତ୍ୟାର ପୂର୍ବ ଅବସ୍ଥା ରୂପ ଧାରଣ କରେ, ତେବେ ଏହାର ପ୍ରଭାବ ଆହୁରି ଇଣ୍ଟେନ୍ସିଫାଏ କିମ୍ବା ଏହାର ପ୍ରଭାବ ଆହୁରି ଅଧିକ ତୀବ୍ରତା ହୋଇପାରେ।